ଆସନ୍ତାକାଲି ନୂଆପଡ଼ା ରେଜଲ୍ଟ। ଉପନିର୍ବାଚନ ଭୋଟ ଗଣତି ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ସିସିଟିଭି ଜରିଆରେ 24 ଘଣ୍ଟିଆ କରାଯାଉଛି ମନିଟରିଂ। 14ଟି ଟେବୁଲରେ ହେବ କାଉଣ୍ଟିଂ। କିଏ ମାରିବ ବାଜି, ତାକୁ ନେଇ ଚର୍ଚ୍ଚା। ବେଆଇନ ରାସ୍ତା ଖନନକୁ ବିରୋଧ। ଖୋର୍ଦ୍ଧା ଜଟଣୀ ପୌର ପରିଷଦରେ ରାସ୍ତା ଖନନକୁ ନେଇ ତାତିଲେ ଲୋକେ। ବିଦ୍ୟୁତ ବିଭାଗ 33 କେଭି କେବୁଲ ନେବା ପାଇଁ ରାତି ଅଧିଆ ଖୋଳୁଥିଲେ ପିଚୁ। ଅନୁମତି ପତ୍ର ମାଗିବାରୁ କାମ ଛାଡ଼ି ଚାଲିଗଲେ ଠିକାଦାର। ରାସ୍ତା ଖୋଳୁଥିବା ଠିକାଦାର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଉପାନ୍ତରେ କନ୍ଦାଉଛି ନେଟୱାର୍କ। ସିଗ୍ନାଲ ପାଇଁ କେଉଁଠି ଖୁଣ୍ଟି ଉପରେ ମୋବାଇଲ ତ କେଉଁ କିଏ ବସୁଛି ଗଛ ତଳେ। ଗଞ୍ଜାମ ଧରାକୋଟ ବ୍ଲକର 3 ପଞ୍ଚାୟତରେ ନାହିଁ ନେଟୱାର୍କ। ସରକାରୀ ଯୋଜନାରୁ ବାଦ୍ ପଡୁଛନ୍ତି 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ସ୍ଥାନୀୟ ଲୋକଙ୍କ ମହଲରେ ତୀବ୍ର ଅସନ୍ତୋଷ। ସମାଧାନର ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ବିଷ ପାଲଟିଛି ଖଣି ଅଞ୍ଚଳ ବାୟୁମଣ୍ଡଳ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡରେ ଅତିଷ୍ଠ କଲାଣି ବାୟୁ ପ୍ରଦୂଷଣ। ଗାଡ଼ି ଓ ପ୍ଲାଣ୍ଟର ଧୂଆଁ ଧୂଳି ଧୂଆଁରେ ଆକ୍ତା ମାକ୍ତା ଲୋକେ। ଅନେକ ହେଲେଣି ରୋଗାକ୍ରାନ୍ତ। ନିଘୋଡ଼ ନିଦ୍ରାରେ ପ୍ରଦୂଷଣ ବିଭାଗ। ଆନ୍ଦୋଳନ ମୁହାଁ ଲୋକେ। କନ୍ଧମାଳରୁ ଆସିଲା ନୂଆ ମାମଲା। ସ୍ୱାମୀ ନାଁରେ ସ୍ତ୍ରୀର ଦୁଷ୍କର୍ମ ଅଭିଯୋଗ। କୋଟଗଡ଼ ଥାନାରେ ପୀଡ଼ିତାଙ୍କ ପକ୍ଷରୁ ଏତଲା। ଅଭିଯୁକ୍ତ ସ୍ୱାମୀ ଗୁରୁକୃପା ପରାଶେଠଙ୍କ ସହ ଜନୈକ ମହିଳାଙ୍କ ହୋଇଥିଲା ପ୍ରେମ ବିବାହ। ମହିଳାଙ୍କୁ ବଳପୂର୍ବକ ଦୁଷ୍କର୍ମ ସହ ନିର୍ଯାତନା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପୁଲିସର ପଚରାଉଚରା। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଗ୍ରାମ୍ୟ ଜଳଯୋଗାଣ ବିଭାଗର ବରିଷ୍ଠ କିରାଣୀ। 20,000 ଟଙ୍କା ଲାଞ୍ଚ ନେବା ବେଳେ ପଡ଼ିଲେ ଧରା। ଅବସରପ୍ରାପ୍ତ ଫିଟର ମିସ୍ତ୍ରୀଙ୍କ ପେନ୍ସନ୍ ଓ ଗ୍ରାଚ୍ୟୁଇଟି କରାଇଦେବା ପାଇଁ ନେଉଥିଲେ ହାତଗୁଞ୍ଜା। ବିଭିନ୍ନ ସ୍ଥାନରେ ଖୋଳତାଡ଼। ଅସହ୍ୟ ଯନ୍ତ୍ରଣାରେ ଛଟପଟ ଜୀବନ। ଖେଳକୁଦ ବୟସରେ ମାଡ଼ି ବସିଛି ରୋଗ। ଚିକିତ୍ସା ପାଇଁ ଅର୍ଥ ଓଗାଳୁଛି ବାଟ। ସହାୟତା ଅପେକ୍ଷାରେ ଜୟପୁରର ସାଇକୃଷ୍ଣା ମହାପାତ୍ର। 2 ବର୍ଷ ହେଲା ଅଜଣା ରୋଗରେ ଅଛନ୍ତି ଆକ୍ରାନ୍ତ। ଆର୍ଥିକ ସହାୟତା ଦାବି। ଗାଈ ଅଇଁଠା ଖାଇବାକୁ ଠେଲା ପେଲା। ଝାରସୁଗୁଡ଼ା ଗୋକୁଳାଷ୍ଟମୀ ଯାତ୍ରାରେ ନିଆରା ବିଧି। ପ୍ରଥମାଷ୍ଟମୀ ଦିନ ରାଜପୁରରେ ଗୋକୁଳାଷ୍ଟମୀ ଯାତ୍ରାରେ ଗାଈ ଅଇଁଠା ଖାଇଲେ ହଜାର ହଜାର ଭକ୍ତ। ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ରହିଛି ବିଶ୍ୱାସ।